ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बालकृष्ण भगवान की जय। श्री राधा रमण लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ଅନନ୍ତ କୋଟି କୋଟି ପ୍ରଣାମ। ଚାଲନ୍ତୁ ଆଜି ସେଇ କଥାକୁ ନେଇକି ଯିବା, ଶ୍ଲୋକ ସଂଖ୍ୟା 21କୁ ଯିବା। ତ୍ରିବିଧଂ ନରକସୋଦ୍ୟं ଦ୍ୱାରं ନାଶନम् ଆତ୍ମନम् କାମକ୍ରୋଧସ୍ତଥା ଲୋଭୋ ତସ୍ମାत् ତତ୍ରେୟ ତ୍ୟଜ୍ୟତେ, ତସ୍ମାत् ତ୍ରୟं ତ୍ୟଜ୍ୟତେ। ତ୍ରିବିଧଂ ନରକସୋଦ୍ୟं ଦ୍ୱାରं ନାଶନम् ଆତ୍ମନम् କାମକ୍ରୋଧସ୍ତଥା ଲୋଭଃ ତସ୍ମାत् ଏତତ୍ରୟं ତ୍ୟଜ୍ୟତେ। ଏଠି ଭଗବାନ କହୁଛନ୍ତି ନର୍କକୁ ଯିବାର ତିନୋଟି ଦ୍ୱାର ଅଛି। ଆମେ ଏଇ କଥା ଏ ଅଧ୍ୟାୟରେ ପୁରା କମ୍ପ୍ଲିଟ୍ ମାନେ ଭଲ ଭାବରେ ଗୋଟେ ଗୋଟେ ପଦ ଗୋଟେ ଗୋଟେ ଶ୍ଲୋକକୁ ଆମେ କ'ଣ କରୁଛେ, ପୁରା ଆଲୋଚନାକୁ ନେଉଛେ ଯେ ପ୍ରକୃତରେ କେଉଁମାନେ ନର୍କଗାମୀ ହୁଅନ୍ତି ଏବଂ କେଉଁମାନଙ୍କର ଆସୁରୀ ପ୍ରକୃତି ଅଛି। ଯେଉଁମାନଙ୍କର ସାତ୍ତ୍ୱିକ ଗୁଣରେ ଥାଆନ୍ତି ସେମାନେ ଦେବଲୋକକୁ ଯାଆନ୍ତି, ଯେଉଁମାନେ ରାଜସିକ ପ୍ରକୃତିର ଲୋକ ସେମାନେ ଏ ସଂସାର ଭିତରେ ରୁହନ୍ତି, ଯେଉଁମାନେ ତାମସିକ ପ୍ରକୃତିର ଲୋକ ସେମାନେ କ'ଣ କରନ୍ତି, ନର୍କଗାମୀ ହୁଅନ୍ତି। କିନ୍ତୁ ଏଠି କ'ଣ ହେଉଛି, ଭଗବାନ କହୁଛନ୍ତି ନର୍କକୁ ଯିବା ପାଇଁ ତିନୋଟି ରାସ୍ତା ଅଛି ବା ମାର୍ଗ ଅଛି। ଇଏ କ'ଣ ନା କାମ, କ୍ରୋଧ, ଲୋଭ। ଆମ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଷଡ଼ରିପୁ। ତାକୁ ଛଅଟି ଜିନିଷ କ'ଣ କରୁଛି, ମଣିଷର ସବୁଠୁ ବଡ଼ ଶତ୍ରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ହେଉଛି ଷଡ଼ ଶତ୍ରୁ। କିନ୍ତୁ ଆଜିକାଲି ମାନବ କ'ଣ କରୁଛି ନା ତାର ଭିତରର ଶତ୍ରୁ କଥା ନ ଭାବିକି ବା ତାର ବାହ୍ୟ କେତେ ଶତ୍ରୁ ତାକୁ ଗଣୁଛି।
କିନ୍ତୁ କେଉଁଦିନ ବି ସେ ଗଣି ନେଇ ତା ଭିତରେ କେତେ ଶତ୍ରୁ ବସିଛନ୍ତି। ଯାହାକୁ ଯେଉଁ ଶତ୍ରୁମାନେ ତାକୁ ଭୁଲ ବାଟରେ ନେଉଛନ୍ତି, ତାକୁ ଭୁଲ ପଥ ପ୍ରଦର୍ଶନ କରାଉଛନ୍ତି ଏବଂ ତାକୁ ନର୍କଗାମୀ କରାଉଛନ୍ତି। ଏ କଥା ଖାଲି ପ୍ରଶ୍ନ ଖାଲି ଆପଣଙ୍କର ନୁହେଁ, ମୋର ନୁହେଁ, ଏ ସାରା ସଂସାର ସମସ୍ତଙ୍କ ପାଇଁ ପ୍ରଶ୍ନ ଯେ ବାସ୍ତବିକ ଭାବରେ ମଣିଷ, ଆପଣ ପଚାରନ୍ତୁ, ଯେକୌଣସି ପଚାରନ୍ତୁ ମଣିଷକୁ, ସମସ୍ତଙ୍କ କିଏ ନା କିଏ ଶତ୍ରୁ ଅଛନ୍ତି। ସେ କିଏ କହିବ ମୋର ସେ ଅମକ ଲୋକ ଶତ୍ରୁ, ମୋ ପାଖ ପଡ଼ୋଶୀ ଶତ୍ରୁ, ମୋ ଭାଇ ଶତ୍ରୁ, ମୋ ଅମକ ଶତ୍ରୁ, ତେଣୁ ମୋ ଶଳା ଶତ୍ରୁ। ସମସ୍ତେ ପାଖରେ କିଛି ନା କିଛି ପାଖରେ କିଏ ଶତ୍ରୁ ନିଶ୍ଚିତ ଭାବରେ ଅଛନ୍ତି। ତେଣୁକରି ଆମେ ସବୁବେଳେ ବାହ୍ୟ ଶତ୍ରୁକୁ ଖୋଜେ ଯେ ବାହାରର ଶତ୍ରୁ କିଏ ଅଛି, କାହା ସହିତ ଲଢ଼ି ହେବ ଏବଂ କାହାକୁ ପରାସ୍ତ କରିହେବ, ସେ କଥା ଆମେ ସବୁବେଳେ ମନନ କରୁ ବା ଚିନ୍ତନ କରୁ। କିନ୍ତୁ ଭଗବାନ ଏଠି ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ତୁମ ଭିତରେ ଯେଉଁ ଶତ୍ରୁ ଅଛି, ସିଏ ହେଉଛି ତୁମର ପ୍ରଧାନ ଶତ୍ରୁ। ସିଏ ହେଉଛି ତୁମର ପ୍ରଧାନ ଶତ୍ରୁ। ଯେଉଁ ଶତ୍ରୁ ତୁମକୁ ନର୍କଗାମୀ କରୁଛି, ଆମେ ତା କଥା କେବେ ଭାବିନଥାଏ ଏବଂ ତାକୁ ଆମେ କ'ଣ କରୁ, ଲାଳନ ପାଳନ କରି ଏବଂ ତା କଥା ମାନିକି ଆମେ ଚାଲୁ, କିନ୍ତୁ ତାକୁ କେବେ ପରାଜୟ କଥା ଆମେ ଭାବୁନା। କାହିଁକିନା ଏଇ ହିଁ ଆମର ଯେଉଁ ଶତ୍ରୁ ଷଡ଼ ରିପୁ ଅଛି, ଷଡ଼ ଶତ୍ରୁ ଅଛି, ଏଇ ଆମକୁ କ'ଣ କରେ, ନର୍କଗାମୀ କରାଏ ଏବଂ କ'ଣ କରେ, ଆମେ ମଣିଷରୁ କ'ଣ କରେ, ଏଇ ରାକ୍ଷସ କରିଦିଏ। ମଣିଷ ହେଇକି ଯେଉଁ ସଂସାରକୁ ଆସିଛୁ, ଆମର ଅଧୋଗତି ବା ପତନ ଏଇ ହିଁ କରିଦିଏ। ସିଏ କିଏ କିଏ ନା କାମ, କ୍ରୋଧ, ଲୋଭ। ଭଗବାନ କହୁଛି ଏ ତିନୋଟି ମୁଖ୍ୟ ଦ୍ୱାର ହେଉଛି ନର୍କର ଦ୍ୱାର। ତ ଆମେମାନେ କ'ଣ କରୁଛେ, ଏଇ ଯେଉଁ ତିନୋଟି ଯେଉଁ ମୁଖ୍ୟ ଶତ୍ରୁ ରହିଲା ଆମ ଶରୀର ଭିତରେ ଅଛି, ଆମ ଇନ୍ଦ୍ରିୟ ଭିତରେ ଅଛି, ଆମେ ଆକୁ କେବେ ଆ ପଛରେ କେବେ ଆମେ ଯାଉନା। ଆକୁ ସବୁବେଳେ କ'ଣ କରୁ, ଫୁଲ ଦେଇ, ଫୁଲ ଚନ୍ଦନ ଦେଇ ତାକୁ ଆଳତି ସବୁବେଳେ କରି ସ୍ୱାଗତ କରୁଛୁ ଯେ ତୁମେ ଆସ, ମୋତେ ଗ୍ରାସ କର ଏବଂ ମୁଁ ତୁମ ଅଧୀନରେ ରହେ, ତୁମେ ମୋର ପ୍ରଭୁ ହେଇଯାଅ, ତୁମେ ମୋର ସ୍ୱାମୀ ହେଇଯାଅ, ମୁଁ ତୁମର ଦାସ ହେଇଯାଏ। ତେଣୁକରି ଯେଉଁଦିନ ପର୍ଯ୍ୟନ୍ତ ଏ କଥା ଚାଲିଥିବ, ଆମେ ସେ ପର୍ଯ୍ୟନ୍ତ ନରକରେ ଥିବା। ଯେଉଁଦିନ ଏଇ ଯେଉଁ ଷଡ଼ ରିପୁ ଅଛି, ଯେଉଁ ମୁଖ୍ୟ ଅଛି କାମ, କ୍ରୋଧ, ଲୋଭ, ଏ ତିନୋଟି ଯେଉଁ ଷଡ଼ ଶତ୍ରୁ ରହିଲା, ଯେଉଁଦିନ ତାକୁ ପରାସ୍ତ କରିବା ଏବଂ ତାପରେ ବିଜୟ ପ୍ରାପ୍ତି କରିବା, ଆମେ ତାକୁ ନିଜର ଅଧୀନକୁ ନେଇ ଆସିବା, ସେଇଦିନ କ'ଣ କରିବା, ଆମକୁ ପଥ ପ୍ରଦର୍ଶନ ହେଇଯିବ, ମୁକ୍ତିର ଦ୍ୱାର ଖୋଲିଯିବ। ସେଇଦିନ କ'ଣ ହେବ ନା ମୁକ୍ତିର ଦ୍ୱାର ଖୋଲିଯିବ। ଏଠି ଭଗବାନ ସେୟା କହୁଛନ୍ତି, କାମ, କ୍ରୋଧ, ଲୋଭ ପ୍ରତ୍ୟେକ ସୁସ୍ଥ ମନ ବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ। ତ୍ୟାଗ କରିବା ଉଚିତ। ତ୍ୟାଗର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବେ ଆମେ ଆମର ମନରେ କାମନା ସୃଷ୍ଟି ହେବ ନାହିଁ ବା କାମ କ୍ରୋଧ ଆସିବ ନାହିଁ, ଲୋଭ ରହିବ ନାହିଁ। ଏଇ ସମସ୍ତେ ମଣିଷ ଜାତି, ଆମେ ସମସ୍ତେ ମଣିଷ ହେଇକି ଜନ୍ମ ହେଇଛେ, ସଂସାର ଭିତରେ, କିନ୍ତୁ ଆର ପ୍ରତ୍ୟେକ ଜିନିଷର ଲିମିଟ୍ ଅଛି। ଆମକୁ ସଂସାରକୁ ବଢ଼ିବାକୁ ହେଲେ କାମ ଶକ୍ତିକୁ କାମ କରିବାକୁ ପଡ଼ିବ ବା ନିଜ ଶରୀରକୁ ରକ୍ଷା କରିବାକୁ ହେଲେ କାମ କରିବାକୁ ପଡ଼ିବ। ଏବଂ କ୍ରୋଧର ମଧ୍ୟ ଆବଶ୍ୟକତା ଅଛି। କ୍ରୋଧ କେତେବେଳେ ଅଛି ନା ଯେତେବେଳେ ସଂସାରରେ କିଛି ଅନ୍ୟାୟ ଅତ୍ୟାଚାର ହେଲା, କିଛି ରାକ୍ଷସ ପ୍ରକୃତି ଲୋକମାନେ ଏ ସଂସାରରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାକୁ ପରାସ୍ତ କରିବା ମଧ୍ୟ କ୍ରୋଧର ଆବଶ୍ୟକତା ଅଛି। ଲୋଭର ମଧ୍ୟ ଆବଶ୍ୟକତା ଅଛି। କ'ଣ ନା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା ପାଇଁ କ'ଣ କରିବା, ଯାହା କିଛି ସମ୍ଭବ ସେଥିରେ ନିଜକୁ ଲୋଭ କରି ସେ ଜିନିଷ ପ୍ରଭୁଙ୍କୁ ଦେବା ହେଉଛି ବଡ଼ କଥା। ତେଣୁକରି ଆମେ କ'ଣ କରୁ, ଏ ସମସ୍ତ ଜିନିଷ ଆମେ ନିଜ ପାଇଁ, ନିଜର ଶରୀର ପାଇଁ ଆମେ କ'ଣ କରୁ, ଲଗେଇ ଦେଉ। ଏ ଯେଉଁ ଷଡ଼ ରିପୁକୁ ଆମରି ସେବାରେ ହିଁ ଆମେ ତାକୁ ଲଗେଇ ଦେଉ। ଯଦି ସେଇ ଖାଲି ଟିକେ ଜଷ୍ଟ ଖାଲି ଓଲଟା ପରିବର୍ତ୍ତନ ହେବ, ସେଇ ଜିନିଷକୁ ଆମେ ଯଦି ଭଗବାନଙ୍କ ସେବାରେ ଲଗେଇଦେବା, ତାହେଲେ ସେ ପୁଣ୍ୟ ହେଇଗଲା। ଯଦି ଆମ ସେବାରେ ଲଗେଇଲେ, ତାହେଲେ ସେ କ'ଣ ହେଲା, ଆମକୁ ପତନ କରିଦେବ। ଯଦି ସେଇ ଜିନିଷକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମେ କ'ଣ କରିବା, ଈଶ୍ୱରଙ୍କ ସେବାରେ ଲଗେଇବା, ସେଇ ମଧ୍ୟ ଆମକୁ କ'ଣ କରିବ, ପରମ ଗତି ଆଡ଼କୁ ଟାଣି ନେବ। ତେଣୁକରି ଏଠି ମଧ୍ୟ ଭଗବାନ ସେ କଥା କହୁଛନ୍ତି ଯେ ମଣିଷ କେବେ ଜାଣିପାରେ ନା ତା ଭିତରେ ଯେଉଁ ଶତ୍ରୁ ବସିଛି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ, ଏଇ ଯେଉଁ ରଜଗୁଣରୁ ଉତ୍ପନ୍ନ କାମ, କ୍ରୋଧ, ଲୋଭ, ମୋହ, ଇଏ ହେଉଛି ତାକୁ ସବୁବେଳେ ପତନ ଆଡ଼କୁ ନେଉଛି ଏବଂ ତାର ସବୁବେଳେ କ୍ଷତି କରୁଛି। କିନ୍ତୁ ଆମେ ସବୁବେଳେ କ'ଣ କରୁଛୁ, ଆମ ଆଖି କ'ଣ କରୁଛି, ବାହାର ବାହ୍ୟ ଦୃଶ୍ୟକୁ ଦେଖୁଛି, ଆମର କିଏ କିଏ ଆଉ ଶତ୍ରୁ ରହିଲେ, କାହାକୁ ପରାସ୍ତ କରିହେବ, କାହାକୁ ବିନାଶ କରିହେବ, କାହାର ପଥରୁ ହଟେଇ ହେବ, ସେଇ ଚିନ୍ତାରେ ଆମେ ଅହରହ ରାଗିଛେ। କିନ୍ତୁ ନିଜର ଶତ୍ରୁ ଯିଏ ଅଛି, ନିଜ ଭିତରେ ଶତ୍ରୁ ଅଛି, ତା କଥା ଆମେ କେବେ ଭାବୁନା। এই ଶ୍ଲୋକର ଅର୍ଥ ହେଉଛି ଏଇଆ ଯେ ଆମ ଭିତରେ ଯେଉଁ ଶତ୍ରୁ ଅଛି ତାକୁ ପ୍ରଥମେ ପରାସ୍ତ କର, ତାକୁ ପ୍ରଥମେ ନିଜର ଦାସତ୍ୱ ସ୍ୱୀକାର କରିବାକୁ ବାଧ୍ୟ କର, ତେବେ ଯାଇ ମଣିଷ ପରମ ଗତି ପଛରେ ଅଗ୍ରସର ହେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 22କୁ ଯିବା। ଏତୈବ ମୁକ୍ତା କୌନ୍ତେୟ ତପଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟୋ ସ୍ତତୋ ଯାତି ପରମଂ ଗତିମ୍। ଏତୈର୍ବିମୁକ୍ତା କୌନ୍ତେୟ ତମଦ୍ୱାରସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟୋ ସ୍ତତୋ ଯାତି ପରಂ ଗତିମ୍। ହେ କୁନ୍ତୀପୁତ୍ର, ବ୍ୟକ୍ତି ଯଦି ଏ ତିନୋଟି ନର୍କଗାମୀ ଦ୍ୱାର କବଳରୁ ମୁକ୍ତ ହୋଇଯାଏ, ତେବେ ଆତ୍ମାନୁଭୂତ ଲାଭ ନିମିତ୍ତ ଅନୁକୂଳ କର୍ମରେ ତେବେ ସେ ମଧ୍ୟ ଏହିପରି କ୍ରମଶଃ ପରମ ଗତି ଲାଭ କରେ। ଯେହେତୁ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଯଦି ତିନୋଟି ଶତ୍ରୁକୁ କ'ଣ କରିବା, ଆମେ ପରାସ୍ତ କରିବା ଏବଂ ତା କବଳରୁ ମୁକ୍ତ ହେଇଯିବା, ତ ଭିତରେ ଆତ୍ମଚେତନା ଜାଗ୍ରତ ହେଇଯିବ। ଭଗବତ ପ୍ରାପ୍ତି ପାଇଁ ଯେଉଁ ପ୍ରଥମ ସୋପାନ ହେଉଛି ନିଜର ସ୍ୱରୂପକୁ ନିଜେ ଜାଣିବା, ସେଇ ଜିନିଷ ପ୍ରଥମେ ତୁମ ଭିତରେ ଅନ୍ତର ଭିତରେ ଜାଗ୍ରତ ହେଇଯିବ ଏବଂ ତୁମେ ସେ ପରମ ଗତିକୁ ପ୍ରାପ୍ତ କରିବା ପାଇଁ ତୁମର ପଥ ପ୍ରଦର୍ଶନ ହେଇଯିବ। ତେଣୁକରି ଛୋଟ ଛୁଆଟା, ତେଣୁକରି କଥା ହେଉଛି ଭଗବାନ ସେୟା କହୁଛନ୍ତି ଯେ ତୁମ ଭିତରେ ଯେଉଁ ଶତ୍ରୁ ଅଛି, ପରମ ଶତ୍ରୁ, ତାକୁ ତୁମେ କ'ଣ କର, ନିଜ ନିୟନ୍ତ୍ରଣକୁ ନିଅ ଏବଂ ତାକୁ ତୁମ ନିଜ ଅଧୀନକୁ ନିଅ। ପ୍ରଥମେ ସିଏ ତୁମର ଦାସତ୍ୱ ସ୍ୱୀକାର। ଯଦି ଏତକ କରିଦେବ, ତୁମର କ'ଣ ହେବ ନା ତୁମର ଆତ୍ମଚେତନା ଜାଗ୍ରତ ହେଇଯିବ ଏବଂ ତୁମେ ପରମ ଗତିକୁ ପ୍ରାପ୍ତ କରିବା ପାଇଁ ତୁମେ ଯୋଗ୍ୟ ବିବେଚିତ ହେଇଯିବ। ଦେଖନ୍ତୁ, ସେଇ କାମ, କ୍ରୋଧ, ଲୋଭ, ମୋହ ପାଇଁ କେଡ଼େ କେଡ଼େ ଯୁଦ୍ଧ ମଧ୍ୟ ହେଇଛି। ଏ ଧରାପୃଷ୍ଠରେ ବହୁତ ରାଜାମାନେ କ'ଣ କରୁଛନ୍ତି, ପୃଥିବୀ ଜୟ କରିବା ପାଇଁ, ଏ ଧରିତ୍ରୀ ମାତାକୁ ଜୟ କରିବା ପାଇଁ ନିଜର ସର୍ବସ୍ୱ କ'ଣ କରୁଛନ୍ତି, ଦାନ କରିଛନ୍ତି ବା ସର୍ବସ୍ୱ ହରାଇଛନ୍ତି। ସେମାନେ ଭୁଲି ଯାଆନ୍ତି ଯେଉଁ ପୃଥିବୀକୁ ଜୟ କରିବାକୁ ଚାହୁଁଛନ୍ତି ସେ ପୃଥିବୀ ହେଉଛି କ'ଣ ନା ସେଇ ଧରିତ୍ରୀ ମାତାର, ତାକୁ କେହି ଜୟ କରିପାରିବେନି। ତେଣୁକରି ନିଜର ଆତ୍ମା ବଢ଼ିବା, ନିଜର ଅହଙ୍କାର, ନିଜ ମଦ ଏବଂ ରେ ସେ କ'ଣ ପୃଥିବୀ ଜୟ କରିବା ଭାରି ଏବଂ ନିଜ ଜୀବନକୁ ମଧ୍ୟ ପରାଜୟ ମୁଖରେ ପ୍ରକାଶ କରିଦେଲେ। ତେଣୁ କଥା ହେଉଛି ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଅଛି, ଯେଉଁ ଷଡ଼ ରିପୁ ଅଛି, ତା ଦେହରୁ ମୁଖ୍ୟ ହେଉଛି କାମ, କ୍ରୋଧ, ଲୋଭ। ୟାକୁ ଯଦି ଆମେ ସଂଯତ କରିବା, ୟାକୁ ନିୟନ୍ତ୍ରଣ କରିବା, ଇଏ ଆମର କ'ଣ, ଯଦି ୟାକୁ ଆମେ ତାର ବୋଲ ମନେଇଦେବା, ଇଏ କ'ଣ କରିବ ନା ଆମର ମିତ୍ର ଭାବରେ କାମ କରିବ, ଆମର ମିତ୍ର ଭାବରେ କାମ କରିବ, ଯାହାକି ଆମକୁ ପଥ ପ୍ରଦର୍ଶନ କରିବ। ସେ ଭଗବତ ମୁଖ ପାଇଁ ଆମକୁ କ'ଣ କରିବ, ପଥ ପ୍ରଦର୍ଶନ କରେଇଦେବ। ଏ ସବୁଠୁ ଭଗବାନ ସେ କଥା କହୁଛନ୍ତି, ଆତ୍ମାନୁଭୂତି ଲାଭ ନିମିତ୍ତ ଅନୁକୂଳ କର୍ମରେ ଏବଂ ଇଏ କ'ଣ କରେ ନା ଆତ୍ମାକୁ ନିଜର ସ୍ୱ ଆତ୍ମ ପରିଚୟକୁ ଚିହ୍ନିବା ପାଇଁ ବା ଆତ୍ମ ପରିଚୟକୁ ଜାଣିବା ପାଇଁ ଇଏ ତୁମକୁ ସମସ୍ତ ପଥ କ'ଣ କରିବ, ପରିଷ୍କାର କରିଦେବ, ତୁମକୁ ପ୍ରକୃତ ରାସ୍ତାକୁ ତୁମକୁ ଦେଖେଇଦେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 23କୁ ଯିବା। ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତତେ କାମ କାରତାಂ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ପରಂ ଗତିମ୍। ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତତେ କାମ କାରତାಂ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ପରಂ ଗତିମ୍। କିନ୍ତୁ ଯେ ଶାସ୍ତ୍ର ବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନୋବୁତାକୁ କାର୍ଯ୍ୟ କରେ, ସେ କେବେ ସୁଦ୍ଧା ସିଦ୍ଧି ଲାଭ କରିପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ଥର କହୁଥିଲି, ସମସ୍ତ ବେଦ, ସମସ୍ତ ପୁରାଣ ଇଏ କେବଳ କରାଯାଇଛି ମନୁଷ୍ୟମାନଙ୍କ ପାଇଁ। କାହିଁକି ନା ମନୁଷ୍ୟକୁ ସତ୍ପଥରେ ଯିବା ପାଇଁ। ଏବଂ ଯେମିତି ଆପଣ ମାନେ ଘରକୁ ଗୋଟେ ଟିଭି ଆଣିଲେ କି ଗୋଟେ ୱାସିଂ ମେସିନ୍ ଆଣିଲେ କି ଗୋଟେ ଫ୍ରିଜ୍ ଆଣିଲେ, ତାର ଗୋଟେ ମାନୁଆଲ ବହି ଦେଇଥାଏ ନା, ଯେ ଆପଣଙ୍କୁ ସେ ମାନୁଆଲ ବହିକୁ ପଢ଼ିକିନା ଏ ଯେଉଁ ଯନ୍ତ୍ରକୁ ଆପଣ ଅପରେଟ୍ କରିବେ। ତେଣୁକରି ସେଇଭଳି ଭାବରେ ଏ ସଂସାରରେ ଚଳିବା ପାଇଁ ବା ଏ ସଂସାରରେ ଠିକ୍ ଭାବରେ କ'ଣ କରିବ ଚଳିବା ପାଇଁ ଭଗବାନ କ'ଣ କରିଛନ୍ତି, ଏ ଶାସ୍ତ୍ର ପୁରାଣ ମାଧ୍ୟମରେ ଆମକୁ ସବୁ ମାର୍ଗ ପ୍ରଦର୍ଶନ କରିଛନ୍ତି ଯେ ଏ ଶାସ୍ତ୍ର ପଢ଼ି ପୁରାଣ ପଢ଼ି ତୁମେ ପ୍ରକୃତ ରାସ୍ତାରେ ଚାଲ, ତୁମେ ପ୍ରକୃତ ମାର୍ଗରେ ଚାଲ। କାହିଁ ଏ ଶାସ୍ତ୍ର ପୁରାଣ ହେଉଛି ଆମର ଧରୋହର ବା ଆମର ଇଏ ହେଉଛି ମାର୍ଗଦର୍ଶକ। ଇଏ ଖାଲି ସାଧାରଣ ବହି ନୁହେଁ, ସାଧାରଣ ପୁସ୍ତକ ନୁହେଁ।
ଏଇ ଶାସ୍ତ୍ର ପଢ଼ି ବହୁତ ମୁନି ଋଷିମାନେ ନିଜ ଜୀବନରେ ବହୁତ ପରିବର୍ତ୍ତନ କରିଛନ୍ତି ଏବଂ ସେମାନେ ମାନବରୁ ମହାମାନବ ହେଇଛନ୍ତି। ଏ ସଂସାର ପାଇଁ, ଜଗତ ପାଇଁ ବହୁତ କିଛି କରିଯାଇଛନ୍ତି। ତେଣୁକରି ଏ ଶାସ୍ତ୍ର, ପୁରାଣ, ବେଦ ହଉ, ଯାହା କିଛି ଭଗବାନଙ୍କ ଦ୍ୱାରା ରଚନା କରାଯାଇଛି, ଏ ସମସ୍ତ ଜିନିଷ ମନୁଷ୍ୟକୁ ସତ୍ପଥରେ ଯିବା ପାଇଁ ବା ସତ୍ ଲୟରେ ଯିବା ପାଇଁ ଏବଂ ଭଗବତ ପ୍ରାପ୍ତି କରିବା ପାଇଁ ଆପଣ କ'ଣ କରୁଛନ୍ତି, ରାସ୍ତା ପ୍ରଶସ୍ତ କରିଛନ୍ତି ଯେ ଜୀବ କେମିତି ଭଗବତ ମୁଖା ହେବ ଏବଂ ଭଗବାନଙ୍କ ଶରଣ ଆସିବ। ତ କେହି ନା କେହି ତ କାହାକୁ ଗୋଟେ ମାନେ ଦରକାର ନା। ମନେ କରନ୍ତୁ ଆପଣ ଯିବେ କଟକରୁ ଦିଲ୍ଲୀ, ଦିଲ୍ଲୀରେ ଗୋଟେ ଜାଗାରେ ଆଡ୍ରେସରେ ପହଞ୍ଚିବାର ଅଛି। ଆପଣ କ'ଣ କରିଛନ୍ତି, ତାଙ୍କର ଆଡ୍ରେସ୍ ଜାଣିନାହାନ୍ତି, କିନ୍ତୁ କାହାକୁ ତ ପଚାରିବେ, କାହାକୁ ତ ପଚାରିକି ଗୋଟେ ଯିବେ ନା। ଯାହାକୁ ପଚାରିବେ ସେ ଆପଣ ତ ହେଲା ଗୁରୁ ହେଲା। ତେଣୁକରି ଆପଣ ସେଇଭଳି ଭାବରେ ଆପଣ ଜୀବନକୁ କେମିତି ଆପଣ କେଉଁ ଗତିପଥରେ ନେବେ, ଏ ଶାସ୍ତ୍ର ହେଉଛି ଆମର ଗୁରୁ। ଯଦି କିଏ ଭାବୁଛି ଯେ ମୋ ଜୀବନରେ ଗୁରୁ ନାହାନ୍ତି, ଗୁରୁ ଆସୁନାହାନ୍ତି, ତେବେ ଆପଣ ଶାସ୍ତ୍ର ପାଠ କରନ୍ତୁ। ସେ ଶାସ୍ତ୍ର ହିଁ ଆପଣଙ୍କ ପାଇଁ ଗୁରୁ ହେଇଯିବ। ସେ ହିଁ ଆପଣଙ୍କୁ ପଥ ପ୍ରଦର୍ଶନ କରିବ, ତୁମେ ଏଇ ବାଟରେ ଯାଅ। ଏ ଶାସ୍ତ୍ର ପୁରାଣ ଇଏ ହେଉଛି କ'ଣ କରେ, ମାନେ ବହୁ ଯୁଗର ଯୁଗ ପୁରାଣ। ବ୍ୟାସଦେବ କେଉଁ କେବେ ଥିଲେ ନା ଥିଲେ ଦ୍ୱାପର ଯୁଗ ସମୟରେ, ପାଖାପାଖି ଆଜକୁ 5500 ବର୍ଷ ତଳର କଥା ଇଏ। ଏଇ ଯେଉଁ ଭାଗବତ, ଏଇ ଯେଉଁ ମହାଭାରତ, ଏ ରାମାୟଣ, ଏସବୁ କେଉଁ କେଉଁ ମାସର କଥା, ଯୁଗ ଯୁଗର କଥା। ତଥାପି ଏସବୁ ଆମର ଧରୋହର ହେଇକି ଅଛି। ଆମର ମହାନ ସନ୍ଥମାନେ, ମହାନ ଋଷିମାନେ ତାକୁ ସବୁ ସଂରକ୍ଷଣ କରି ଏଇ ମାନବ ଜାତି ପାଇଁ ସମସ୍ତ ସେବା ସେ ଦେଉଛନ୍ତି। ଏଇ ମାନବ କେମିତି ନିଜ ଜୀବନ କଥା ବୁଝୁ, ନିଜର ବାସ୍ତବିକ ପରିଚୟ ପାଉ ଏବଂ ଭଗବାନଙ୍କୁ ସ୍ମରଣ କରୁ, ତାକୁ ମନ୍ଥନ କରୁ, ଭଗବାନଙ୍କୁ ଚିନ୍ତନ କରୁ, ତାଙ୍କ ସେବା କରୁ, ଭକ୍ତି କରୁ, ନିଜ ଜୀବନକୁ ଉଦ୍ଧାର କରୁ। ସେଇଥିପାଇଁ ଏଇ ଶାସ୍ତ୍ର ପୁରାଣ ସବୁ, ପୋଥି ପୁରାଣ ସବୁ ସେଇଥିପାଇଁ ଆମରି ପାଇଁ ହେଇଛି। କିନ୍ତୁ ଆମେ ତାକୁ କେବେ ପଢ଼ୁନୁ। ଆଜିକାଲି ଏବେ ପିଲା, ନୂଆ ପିଲା ଆସୁଛନ୍ତି, ଗୀତା କହିଲେ ସେମାନେ ହସୁଛନ୍ତି। ଗୀତା କ'ଣ? କ'ଣ କେଉଁଠି ଫିଲ୍ମ ଗୀତ ନୂଆ ବାହାରିଲା କି? ତାଙ୍କର କିଛି ଭୁଲ ନାହିଁ, ସ୍ୱାଭାବିକ କଥା। କାହିଁକି ନା ସେ ପରମ୍ପରା ନଷ୍ଟ ହେଇଗଲା ଆମର। ଆମର ଯେଉଁ ପରମ୍ପରା ଥିଲା ଯେ ପ୍ରତ୍ୟେକ ଦିନ ଘରେ ଗୀତା ଭାଗବତ ପାଠ ହେଉଥିଲା, ଏ ପିଢ଼ି ପରେ ପିଢ଼ି ଚାଲିଥିଲା। ମୋର ମନ ଅଛି, ଯେତେବେଳେ ଛୋଟ ମୁଁ ହେଇଥିଲି, ଆମେ ସବୁଦିନ ସନ୍ଧ୍ୟାବେଳକୁ ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲୁ। ଆଜି ସେ ନାହିଁ। ଆଉ ପିଲାମାନେ କେଉଁଠି ଶିକ୍ଷା ପାଇବେ? ତେଣୁକରି ଏଇ କଥା ଯଦି ଆମେ ପ୍ରଚାର ଉଦ୍ଦେଶ୍ୟରେ ନେବା, ଘରେ ଘରେ ପହଞ୍ଚେଇବା, ସମସ୍ତଙ୍କୁ କହିବା, ଏଇ ଯେଉଁ ଲାଇଭ୍ ଆସିବାର କାମ ହେଉଛି ସେଇଆ। ଗୋଟେ ଥରେ ଗୋଟେ ଜଣେ ଭାଇ ମୋତେ ଏଇ ଲାଇଭ୍ରେ ପ୍ରଶ୍ନ ପଚାରିଲେ ଯେ ଭାଇ, ଆପଣ ତ ଗୀତା ପଢ଼ୁଛନ୍ତି, ଘରେ ପଢ଼ନ୍ତୁ, ଲାଇଭ୍ରେ କାହିଁ ଆସୁଛନ୍ତି? ତ ଲାଇଭ୍ରେ ଆସିବାର ଉଦ୍ଦେଶ୍ୟ ଏଇଆ, ଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁ ସଂସ୍କୃତି ଥିଲା, ଯେଉଁ ଇତିହାସ ଥିଲା, ଆମର ଯେଉଁ ପରମ୍ପରା ଥିଲା, ଏଇ ପରମ୍ପରା ନଷ୍ଟ ହେଇଗଲାଣି। ତେଣୁକରି ଏଇ ଯେଉଁ କଥା ଆଗାମୀ ଯେଉଁ ପିଢ଼ି ଆସିବ, ଯଦି ପିଢ଼ି ୟାକୁ ନ ମାନିବେ, ଶାସ୍ତ୍ର କଥାକୁ ନ ବୁଝିବ, ଶାସ୍ତ୍ର କଥାକୁ ନ ଜାଣିବ, ତାହେଲେ ପ୍ରଳୟ ହେଇଯିବ ସଂସାରରେ। କ'ଣ ହେବ ନା ସମସ୍ତେ ପରସ୍ପର କେହି କାହାକୁ ମାନିବେନି, ଆଉ ଧର୍ମ ବୋଲି କିଛି ଜିନିଷ ରହିବନି, ନ୍ୟାୟ ବୋଲି କିଛି ଜିନିଷ ରହିବ ନାହିଁ। ଏହି ଆମକୁ କ'ଣ କରେ, ଏଇ ଧର୍ମ ଆମକୁ ବତାଏ ଏବଂ ଆମକୁ ଶାସ୍ତ୍ର ନୀତି କ'ଣ, ଜୀବନରେ ଚଳିବା କେମିତି, ଏହି ଆମକୁ ଏ ଶାସ୍ତ୍ର ହିଁ ଆପଣଙ୍କୁ ଆମକୁ ଶିକ୍ଷା ଦିଏ। ତେଣୁକରି ଏଇ ଶାସ୍ତ୍ର, ପୋଥି, ପୁରାଣ, ବେଦ ଏ ସମସ୍ତ ମଣିଷ ପାଇଁ ନିହାତି ଜାଣିବା ଆବଶ୍ୟକତା ଅଛି। ନହେଲେ ଆପଣ କ'ଣ କରିବ, ଜୀବନରେ ଆପଣ ଆଗେଇ ପାରିବେନି କିଛି। କେବଳ ପଶୁ ଭଳି ଖାଦ୍ୟ ଖାଇବେ, ପିଇବେ, ପିଲା ଛୁଆ ଜନ୍ମ କରିବେ, ଏ ସଂସାରରୁ ବିଦାୟ ନେବେ। ତେଣୁକରି ଭଗବାନ କଥାକୁ ଶ୍ରବଣ କରିବା ଏବଂ ଭଗବତ ମାର୍ଗରେ ଯିବା ଏବଂ ନିଜ ଜୀବନରେ କେଉଁ କେଉଁ ନୀତି ପ୍ରୟୋଗ କଲେ ଆମ ଜୀବନ କ'ଣ ସୁସ୍ଥମୟ ହେବ, ସୁନ୍ଦରମୟ ହେବ ଏବଂ ଭଗବତ ମୁଖା ହେବ, ଏହି ଶାସ୍ତ୍ର, ପୋଥି, ପୁରାଣ ଏହି ହିଁ ଆମକୁ ଶିକ୍ଷା ଦିଏ। ତେଣୁକରି ଆମକୁ ଏଇ ଶାସ୍ତ୍ର ବିଧି ପୁରାଣ ସବୁ ମାନିବାକୁ ପଡ଼ିବ। ଯଦି ଆମେ ଆକୁ ନ ମାନିକି ଆମ ନିଜର ମନ ମୁତାବକ କାମ କରିବା, ତାହେଲେ ଆମେ ନର୍କଗାମୀ ହେବା। ଏ ସଂସାରରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ଶାସ୍ତ୍ର ନୀତି, ଶାସ୍ତ୍ର ବିଧିକୁ ମାନନ୍ତି ନାହିଁ, କେବଳ ନିଜ ମନଭୂତା, ନିଜ ଯାହା ଭାବିବେ ସେଇଟା ହିଁ ତାଙ୍କ ପାଇଁ ଆଇନ, ସେଇଟା ହିଁ ନିୟମ। ତ ସେ ଲୋକକୁ ଏଠି ଆପଣ ଶାସ୍ତ୍ରରୁ କୁହା, ସେମାନେ ନର୍କଗାମୀ ହେବେ। କାହିଁକି? ସେମାନେ ପ୍ରକୃତ ଲ ଯେଉଁ ଭଗବାନ ଯେଉଁ ସୃଷ୍ଟି ଯେଉଁ ନିୟମ ତିଆରି କରିଛନ୍ତି, ସେ ନିୟମର ବିରୁଦ୍ଧାଚରଣ କରୁଛନ୍ତି। ୟାକୁ କରେ କିଏ ନା ରାକ୍ଷସମାନେ କରନ୍ତି। କଂସ କରେ, ରାବଣ କରେ। ତେଣୁ ଏଇଭଳି ଭାବରେ ବଡ଼ ବଡ଼ ରାକ୍ଷସମାନେ ଭଗବାନଙ୍କ ନିୟମମାନଙ୍କୁ ମାନନ୍ତି ନାହିଁ। ତାହେଲେ କ'ଣ ହେବ ନା ନିଜେ ସିଏ ଧ୍ୱଂସ ହେଇଯାଆନ୍ତି। ତେଣୁକି ଯେଉଁମାନେ ଭଗବାନଙ୍କ କଥାକୁ ଶ୍ରବଣ ନ କରିବେ, ନୀତି ନିୟମ ମାନିବେ ନାହିଁ, ଶାସ୍ତ୍ରକୁ ମାନିବେ ନାହିଁ, ପୁରାଣକୁ ମାନିବେ ନାହିଁ, ସାଧୁସନ୍ଥ କଥା ଶୁଣିବେ ନାହିଁ, ସେମାନେ ମଧ୍ୟ ଦିନେ ଧ୍ୱଂସ ହେବେ ବା ନଷ୍ଟ ହେବେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 24କୁ ପଳେଇବା। ତସ୍ମାତ୍ ଶାସ୍ତ୍ରं ପ୍ରମାଣं ते କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତା ଶାସ୍ତ୍ର ବିଧାନୋକ୍ତ କର୍ମଂ କର୍ତ୍ତୁମ୍ ଅର୍ହସି। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତୌ। ଜ୍ଞାତା ଶାସ୍ତ୍ର ବିଧାନ ଉକ୍ତಂ କର୍ମ କର୍ତ୍ତୁମ୍ ଇହ ଅର୍ହସି।
ଏଠି ଭଗବାନ କହୁଛନ୍ତି, ଶାସ୍ତ୍ର ପ୍ରମାଣ ଅନୁଯାୟୀ ବ୍ୟକ୍ତିକୁ ବୁଝିବାକୁ ହେବ ଯେ କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ, ଯେଉଁଟା ମୁଁ ପ୍ରଥମେ ପୂର୍ବରୁ ଆଲୋଚନା କରୁଥିଲି, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ ଏବଂ କେଉଁଟା ନିଷିଦ୍ଧ କର୍ମ, ଏହା ଜାଣି, ଅର୍ଥାତ୍ ଏସବୁ ବିଧିବିଧାନ ଓ ଶାସ୍ତ୍ର ପ୍ରମାଣ ଆଦି ଜାଣି ବ୍ୟକ୍ତି ଏହିପରି ଭାବରେ କର୍ମ କରିବା ଉଚିତ। ସେପରି ସେ କ୍ରମଶଃ ଉନ୍ନତ ସ୍ତର ଲାଭ କରିପାରିବ। ତେଣୁକରି ଏ ଭଗବାନ ଯେଉଁ ନିୟମ ସଂସାରରେ ବନେଇଛନ୍ତି, ଯେମିତି ଆମେ ଗୋଟେ ସରକାରଙ୍କ ନିୟମ ମାନି ଚଲୁଛୁ, ଯଦି ହେଲମେଟ୍ ନ ପିନ୍ଧିବା, ଯଦି ଡ୍ରାଇଭିଂ ଲାଇସେନ୍ସ ନ ହେବ, ତାହେଲେ ଆମକୁ ଫାଇନ୍ ଦେବାକୁ ପଡ଼ୁଛି ନା ନାହିଁ? ବର୍ତ୍ତମାନ ଯେଉଁ ନିୟମ ହେଉଛି, ସେଇଭଳି ଭାବରେ ଯଦି ଏ ସରକାରଙ୍କ ନିୟମକୁ ଯଦି ଆମେ ମାନିଲେ ଆମକୁ ଜେଲ୍ ଦଣ୍ଡ ଭୋଗୁଛି, ଅର୍ଥଦଣ୍ଡ ମିଳୁଛି, ତ ସେଇଭଳି ଭାବରେ ଏ ସଂସାରରେ ଭଗବାନ ଯେଉଁ ସୃଷ୍ଟିରେ ନିୟମ ବନେଇଛନ୍ତି, ତାକୁ ନ ମାନିବା ଆମକୁ କ'ଣ ହେବ ନା ଆମକୁ ନର୍କରେ ବାସ ହେବ। ମୋ କଥା ବୁଝିପାରିଲେ ନା? ଯଦି ଆମେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ, ୱିଦାଉଟ୍ ହେଲମେଟ୍ରେ, ୱିଦାଉଟ୍ ରେଜିଷ୍ଟ୍ରେସନରେ ଗାଡ଼ି ଚଲେଇବା, ଏ ସରକାରଙ୍କ ନିୟମ ହିସାବରେ ଆମକୁ ଦଣ୍ଡ ମିଳିବ, ଜେଲ୍ ମଧ୍ୟ ମିଳିପାରେ। ଯଦି ସରକାରଙ୍କ ନିୟମ ଭାଙ୍ଗିଲେ ଆପଣଙ୍କୁ ଜେଲ୍ ମିଳୁଛି, ଦଣ୍ଡ ମିଳୁଛି, ଅର୍ଥଦଣ୍ଡ ମିଳୁଛି, ତ ଭଗବାନ ଏ ସୃଷ୍ଟିକୁ ଯିଏ ତିଆରି କରିଛି, ଏ ସୃଷ୍ଟିରେ ଯିଏ ମାଲିକ, ଏ ସୃଷ୍ଟିରେ ଯିଏ ରଚୟିତା, ସିଏ ଯେଉଁ ବିଧିବିଧାନ ତିଆରି କରିଛନ୍ତି, ଯଦି ସେ ବିଧିବିଧାନକୁ ଆପଣ ମାନିବେ ନାହିଁ, ସେ କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଜାଣିବେ ନାହିଁ, କେଉଁଟା ନିଷିଦ୍ଧ କର୍ମ, କେଉଁଟା କରଣୀୟ କର୍ମ, କେଉଁଟା ଅକରଣୀୟ କର୍ମ, ଯଦି ଏକଥା ନ ବୁଝିବେ, ତ ଆପଣମାନେ କ'ଣ ହେବେ? ଯେମିତି ସରକାର ନିୟମ ନ ମାନିଲେ ଜେଲ୍ ଭୋଗିବେ, ସେଇଭଳି ଭାବରେ ଭଗବାନ କଥା ନ ଶୁଣିଲେ ଆପଣଙ୍କୁ ନର୍କରେ ପଡ଼ିବାକୁ ପଡ଼ିବ, ଆପଣଙ୍କୁ ନର୍କଗାମୀ ହେବାକୁ ପଡ଼ିବ। ତେଣୁକରି ଶାସ୍ତ୍ରକୁ ପଢ଼ି, ଶାସ୍ତ୍ରକୁ ବୁଝି, ଭଲକି ବୁଝି ବିଚାରି ଏବଂ ତତ୍ତ୍ୱଜ୍ଞାନକୁ ପ୍ରାପ୍ତ କରି ଏବଂ ଗୁରୁଙ୍କ ଶରଣରେ ଯାଇ ଏ ଜୀବନକୁ ତାଙ୍କରି ମୁତାବକ ଚାଲିବାକୁ ପଡ଼ିବ। ଶାସ୍ତ୍ର ଯାହା କହୁଛି ସେଇ ମୁତାବକ ଚାଲିବାକୁ ପଡ଼ିବ। ଯେମିତି ଘରକୁ ଗୋଟେ ଏସିଟିଏ କିଣିଲେ ଆପଣ ଏସିଟାକୁ ତାର ମାନୁଆଲକୁ ପଢ଼ିବେ, ତାର କେଉଁ ବଟନ୍ ଚିପିଲେ ଅନ୍ ହେବ, କେଉଁଟା ଅଫ୍ ହେବ, କେଉଁଟା ସ୍ପିଡ଼ ହେବ, କେଉଁଟା ଲୋ ହେବ। ସେଇଭଳି ଭାବରେ ଏ ସଂସାରର ମାନୁଆଲ ହେଉଛି ଏ ଭଗବତ ଗୀତା, ଭାଗବତ ମାନୁଆଲ। ଯେ ଏଇ ଦୁଇଟି ଶାସ୍ତ୍ର ପଢ଼ିଯିବ, ସମସ୍ତ ତଥ୍ୟ ପାଇଯିବ ଏବଂ ଜୀବନର ପରମ ଗତିକୁ ସେ ପ୍ରାପ୍ତ ହେଇଯିବ, ଜୀବନର ପରମ ଗତିକୁ ସେ ପ୍ରାପ୍ତ ହେଇଯିବ। ସମସ୍ତଙ୍କୁ ସେ ଭଗବତ କଥାକୁ ଶ୍ରବଣ କରି, ସେ ଭଗବାନ ଶାସ୍ତ୍ର ପ୍ରମାଣ ପଢ଼ି ତାକୁ ଜାଣି ଏବଂ ନିଜକୁ ସେଇ ପଥରେ ପଥିକ କରିବାକୁ ପଡ଼ିବ ଏବଂ କୌଣସି ଗୁରୁଙ୍କ ଶରଣରେ ଆସି ନିଜ ଜୀବନକୁ କ'ଣ କରିବ, ଉଦ୍ଧାର କରିବାକୁ ପଡ଼ିବ। ସେଇ ଗୁରୁ ହିଁ ଆମକୁ ପ୍ରକୃତ ମାର୍ଗ ପ୍ରଦର୍ଶନ କରିବେ, ସେ ହିଁ ପଥ ଦେବେ। ଏଇ ଶାସ୍ତ୍ର ହେଉଛି ଆମର ଗୁରୁ, ଏ ଶାସ୍ତ୍ର ହେଉଛି ଆମର ସତ୍ସଙ୍ଗ। ଯଦି କିଏ କହୁଛି ମୋତେ ସତ୍ସଙ୍ଗ ପ୍ରାପ୍ତ ହେଉନାହିଁ, ମୁଁ କେଉଁଠି ସତ୍ସଙ୍ଗ ଶୁଣିପାରୁନି, କୌଣସି ଗୁରୁ ପାଖକୁ ଯାଇପାରୁନି, ତ କିଛି ଯିବା ଆବଶ୍ୟକ ନାହିଁ, କେବଳ ବସିକି ଶାସ୍ତ୍ର ପାଠ କରନ୍ତୁ। ଏଇ ଶାସ୍ତ୍ର ହିଁ ଆପଣ ପଥ ପ୍ରଦର୍ଶନ କରିବ, ଏଇ ଶାସ୍ତ୍ର ହିଁ ଆପଣଙ୍କ ଗୁରୁ ହେଇକି ଆପଣ ମାର୍ଗଦର୍ଶନ କରିବ। ତେଣୁକରି ଆଜିର ସମୟ ହେଇଗଲାଣି ପାଖାପାଖି, ଏ ଅଧ୍ୟାୟ ମଧ୍ୟ ସମାପ୍ତ ହେଲା।
ଓଁ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁରସମ୍ପଦ୍ ବିଭାଗ ଯୋଗ ନାମ ଷୋଡ଼ଶୋऽଧ୍ୟାୟଃ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କ ଶ୍ରଦ୍ଧାକୁ, ଆପଣମାନଙ୍କର ଭଲ ପାଇବାକୁ, ନିଷ୍ଠାକୁ ସମସ୍ତଙ୍କୁ ପ୍ରଣାମ କରୁଛି।